ମୋଟରସାଇକେଲ ମୁଭି ରିଲିଜ୍ ହେଉଛି ଡିସେମ୍ବର 19ରେ, ତ ଦେଖିବାକୁ ଜମାରୁ ବି ଭୁଲିବେନି। ଆଉ ଆପଣମାନେ ହଲ୍କୁ ନିଶ୍ଚୟ ଆସିବେ, ମୁଁ ବି ଯିବି ଆଉ ସେଠି ସମସ୍ତଙ୍କ ସହିତ ମୋର ଦେଖା ବି ହେବ, ତାଙ୍କ ସହିତ ବି। ତ ମୁଁ ତ ବହୁତ ସୁପର ଏକ୍ସାଇଟେଡ଼ ଅଛି ମୁଭିଟି ଦେଖିବା ପାଇଁ, କାହିଁକି ନା ଆମେ ପୌରାଣିକ ମୁଭି ଦେଖିଦେଲେ, ହରର ମୁଭି ବି ଦେଖିଦେଲେ, ଏବେ ଟିକେ ମଜାମସ୍ତି କମେଡ଼ି ବାଲା ମୁଭି ବି ଦେଖିବା ଦରକାର, କାହିଁକି ନା ଜୀବନରେ ଆମର ସୁଖ ଦୁଃଖ ଲାଗିଥାଏ। ତ ଅଧା ଟାଇମ୍ ଆମେ ଦୁଃଖରେ ରହୁ, ଅଧା ଟାଇମ୍ ଆମେ ଖୁସିରେ ରହୁ। ତ ସେ ଖୁସିଟାକୁ ଆପଣମାନଙ୍କ ସହିତ ମୁଁ ଡେଫିନେଟଲି ସେୟାର କରିବା ପାଇଁ ଚାହିଁବି। ତ ଆପଣମାନେ ନିଶ୍ଚୟ ଆପଣମାନଙ୍କ ନିୟରେଷ୍ଟ ହଲ୍କୁ ନିଶ୍ଚୟ ଆସିବେ। ହେ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି ଆମ ନେଚର୍ସରୁ। ଫୁଲ ବହୁତ ସାରା ଫୁଟିଥିଲା, ବହୁତ ସାରା ତ କହିପାରିବିନି, କାହିଁକିନା ଯେହେତୁ ଶୀତ ଦିନ ହେଲାଣି ତ ଫୁଲର ଅଭାବ ବହୁତ, ସମସ୍ତଙ୍କ ଘରେ ସେମ୍ ପ୍ରୋବ୍ଲେମ୍ ଚାଲିଥିବ ଫୁଲ ପାଇଁ। ତ ଏଠି ଗୋଟେ ଗୋଟେ ଗଛରେ ଏବେ ନୂଆ ନୂଆ ଫୁଲ ଦେଉଛି, ତ ତାକୁ ସବୁ ମୁଁ ଆଜି ତୋଳିଲି, ଠାକୁରଙ୍କୁ ଦେବି ପ୍ରଥମ ପ୍ରଥମ ଫୁଲ। କେତେ ସୁନ୍ଦର ଦେଖାଯାଉଛି ମନ୍ଦାରଟି। ଆଉ ଫାର୍ଷ୍ଟ ଫୁଲଟି ଯେଉଁଟା ତୋଳିଲି କୁନି ମନ୍ଦାରଟିଏ, ସେଇଟା ବହୁତ ସୁନ୍ଦର ଦେଖାଯାଉଥିଲା। ଏବେ ମୁଁ ଜାଣିନି ଅପରାଜିତା ଫୁଲ ବି ବହୁତ କମ୍ ଫୁଟୁଛି, ଏବେ କଢ଼ ବି ହେଇଛି, ମାନେ ଫୁଟିନି ଠିକ୍ସେ, ତ ତାକୁ ଟିକେ ଛାଡ଼ିଦେଲି ଫୁଲ ଫୁଟିବା ପାଇଁ। ତ ଆଜି ଖାଲି ମନ୍ଦାର କଲେକ୍ସନ୍ କରିଛି ଗଛରୁ, ମାନେ ଏମିତି ଲାଗୁଛି ଯେମିତି ମୁଁ ବଟି ଆଦାୟ କରିବାକୁ ଯାଇଛି ଗଛମାନଙ୍କ ପାଖକୁ। ୟେସ୍, ଧଳା ମନ୍ଦାର ବି 3-4ଟା ଖଣ୍ଡେ ହେଇଥିଲା, ତାକୁ ବି ଆଣିଲି। ଆଣିସାରିବା ପରେ ମୁଁ ପୂଜା ପାଠ ସବୁ ଆରମ୍ଭ କରିଦେଲି। ଶୀତରେ ସକାଳୁ ସକାଳୁ ଫୁଲ ତୋଳିବା ଯେଉଁ ମଜା, ଆକ୍ଚୁଆଲି ଗାଁ ମାନଙ୍କରେ ଦେଖିବେ ଯେତେବେଳେ ଆପଣ ଉଠୁଥିବେ ଭୋରୁ ଭୋରୁ, ସବୁ ଭୂତ ଭଳିଆ ଗଛ ମୂଳେ ପୁରା ହଲଉଥିବେ ଗଛକୁ, ଲାଗୁଥିବ ଯେମିତି କି ଭୂତ ପଶି ଯାଇଛନ୍ତି କି। ତ ଫୁଲ ତୋଳିକି ଆସିବା ପରେ ଏଠି ମୁଁ ସୂର୍ଯ୍ୟଦେବତାଙ୍କୁ ଜଳ ଅର୍ପଣ କରୁଛି, ତାପରେ ମା ବୃନ୍ଦାବତୀଙ୍କ ପୂଜା କରିବି, ଆଉ ତାପରେ ଆମର ବିଘ୍ନ ବିନାୟକଙ୍କ ପୂଜା କରିବି। ପୂଜା ପାଠ ସରିବା ପରେ ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିଲି, ତାପରେ କ୍ଷମା ପ୍ରାର୍ଥନା କଲି। କରିସାରିବା ପରେ ହଠାତ୍ ମାମା ଆଉ ମାନେ ବାହାରିକି ଗଲେ, ତାଙ୍କର ଗୋଟେ କାମ ଥିଲା, ସେଥିପାଇଁ ସେ ତାଙ୍କର ବାହାରିକି ରେଡ଼ି ହେଇଗଲେଣି ଯିବା ପାଇଁ। ଆଉ ପାପା ବି ତା ପଛ ପଛକୁ ଯିବେ ଦୋକାନକୁ, ମାନେ ଆମର ସପ୍କୁ, ମା ସାରଳା ଫର୍ଣ୍ଣିଚର। ତ ଏଠି ମୋ ମାମାଙ୍କୁ ସେପଟେ ଭିତରେ ମୁଁ ରୋଷେଇ କରୁଥିଲି, ତ ମାମା ସଡ଼ନ୍ ବାହାରିଗଲେ, ତ ମୁଁ ଦୌଡ଼ିକି ଗଲି ମାମାଙ୍କ ପାଖକୁ। ଟାଟା ମାମା। ଚିକେନ କଷା ଚାଲିଛି। ଆଜି ୱେଡନେସଡେ ନା?
ଫ୍ରାଇଡେ।
ଆଜି ଫ୍ରାଇଡେ। ୱାଓ,
ଭୁଲି ଯାଉଛନ୍ତି।
ଆକ୍ଚୁଆଲି ଗୋଟେ ଗୋଟେ ଟାଇମ୍ ଏମିତି ଥାଏ ନା, ମାନେ ଘର ଭିତରେ ବସି ବସିକି ବାର ଜଣା ପଡ଼େନି, ଦିନ ଜଣା ପଡ଼େନି, ଇଭେନ୍ ତାରିଖ ବି ଜଣା ପଡ଼େନି, ମାନେ ଡେଟ୍ ବି ଜଣା ପଡ଼େନି କି ଆଜି କୋଉ ଡେଟ୍ ହେଇଗଲା।
ସେମିତି ହୁଏ।
ସରି।
ତ ସନ୍ଧ୍ୟା ହେଇସାରିଥିଲା। ଖାଇ ପିଇକି ଆମେ ରେଷ୍ଟ କରିସାରିବା ପରେ ପୂଜା କଲି। ପୂଜା କରିକି ସାଙ୍ଗେ ସାଙ୍ଗେ ଗଲି ଛାତ ଉପରକୁ। କାହିଁକି ଗଲି ସେଇଟା ଦେଖନ୍ତୁ।
ଡିନର୍ ତ ହେଇନି, କାହିଁକିନା ପାପା ଏଯାଏଁ ଆସିନାହାନ୍ତି ଆଉ ଇଏ ଏବେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ତ ଆମର ପ୍ଲାନ୍ ଥିଲା ବହୁତ ଆଗରୁ କି ଆମକୁ ମାନେ ଛାତ ଉପରେ ଏତେ ବଡ଼ ସ୍ପେସ୍ ଅଛି ତ ବ୍ୟାଡ଼ମିଣ୍ଟନ ଖେଳିବୁ ବୋଲି। ଆସିଲେ ଆଉ ମୋତେ ଡାକିଲେ, କହିଲେ ଚାଲ ଯିବା ଉପରକୁ, ବ୍ୟାଡ଼ମିଣ୍ଟନ ଖେଳିବା। ତ ଏଠି ସବୁ ନେଟ୍ ଲଗାଉଛନ୍ତି ସେ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ। ଏଠି ତାଙ୍କର ଚାଲିଛି ପ୍ରିପାରେସନ୍। ଆଜି ଖେଳିକି ଶୀତ ଛଡ଼ା ହେବ ବଢ଼ିଆ ସେ। ବହୁତ ଦିନ ପରେ ଖେଳିବି। ମୁଁ ଆକ୍ଚୁଆଲି ଗୋଟେ ବ୍ୟାଡ଼ମିଣ୍ଟନ ଲଭର୍, ବହୁତ ପସନ୍ଦ ମୋତେ ବ୍ୟାଡ଼ମିଣ୍ଟନ ଖେଳିବା, ଆଉ ଯିଏ ଖେଳନ୍ତି ସେମାନେ ବି ମୋତେ ବହୁତ ପସନ୍ଦ। ସୋ ଚାଲନ୍ତୁ ଖେଳିବା ଆଫ୍ଟର ଏ ଲଙ୍ଗ ଟାଇମ୍।
ତ ବହୁତ ଦିନ ପରେ ବ୍ୟାଡ଼ମିଣ୍ଟନ ଖେଳିଲି ଫାଇନାଲି। ମାନେ ଏକ୍ସପେକ୍ଟ ନଥିଲା ଆକ୍ଚୁଆଲି ମୋତେ ଶାଶୁ ଘରେ ବି କେହି ପାର୍ଟନର୍ ମିଳିବେ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ କେବେ ନା କେବେ। ତ ବଟ୍ ମୋ ହଜବେଣ୍ଡ ନିଜେ ମୋ ପାର୍ଟନର୍ ବନିଗଲେ ଖେଳିବା ପାଇଁ। ବହୁତ ଖୁସି ଲାଗିଲା ତାଙ୍କ ସହିତ ଖେଳିକି। ବହୁତ ଦିନ ପରେ ଯେହେତୁ ଖେଳୁଛି, ଟିକେ ପ୍ରୋବ୍ଲେମ୍ ହେଉଥିଲା ମୋତେ, ବଟ୍ ଶାଢ଼ୀରେ ଖେଳୁଥିଲି। ସମସ୍ତେ ଭାବୁଥିଲେ ଶାଢ଼ୀରେ ହିଁ କେମିତି ଖେଳି ଦେଉଛି। ଆକ୍ଚୁଆଲି ଯିଏ ପ୍ଲେୟର୍ ସେ ସବୁଥିରେ କମ୍ଫର୍ଟେବଲି ଖେଳିପାରିବ। ତ ମୁଁ ସବୁଥିରେ କମ୍ଫର୍ଟେବଲି ଖେଳିପାରେ, ମୋତେ କିଛି ପ୍ରୋବ୍ଲେମ୍ ହୁଏନି। ମୁଁ ତ ଇଜିଲି ଖେଳିପାରୁଥିଲି। ଖେଳି ସାରିବା ପରେ ମୁଁ ସିଧା ଗଲି କିଚେନ୍କୁ, କାହିଁକିନା ମୋତେ ଡିନର୍ ବି ବନେଇବାର ଥିଲା। ଏଠି ମୁଁ ସମସ୍ତଙ୍କ ପାଇଁ ପରଟା ବନଉଛି। ଆକ୍ଚୁଆଲି ଶୀତ ଦିନ ଯେହେତୁ ଜଲ୍ଦି ରୋଷେଇ କରିଦେଲେ ଖାଇବା ବହୁତ ଥଣ୍ଡା ହେଇଗଲେ ଖାଇବାକୁ ଇଚ୍ଛା ହେଉନି, ସେଥିପାଇଁ ଟିକେ ଲେଟ୍ରେ ରୋଷେଇ କଲି। ତ ଡିନର୍ ଟାଇମ୍ରେ ରୋଷେଇ କରିକି ଗରମ ଗରମା ଗରମ ସମସ୍ତଙ୍କୁ ସର୍ଭ କରିକି ନିଜେ ଖାଇକି ତାପରେ ଗଲି ଶୋଇବା ପାଇଁ।
ଇଏ କି ପରଟା ଦିଦି?
ଚିନି ପରଟା।
ଆକୁ କ'ଣ ଚିନି ଦେଇକି ବେଲୁଛନ୍ତି?
ନା, ଚିନି ପଡ଼ିକି ଚକଟା ହେଇଛି।
ଆଚ୍ଛା, ସେ
ଚିନି ଚକଟିଲେ ରୁଟିଟା ସଫ୍ଟ ହବ, ପରଟାଟା। ଚିନି ମାନେ ଅଟା ଚକଟିକି ତା ଭିତରେ ଚିନି ଦେଇକି କଲେ ମାନେ ବହୁତ ହାର୍ଡ଼ ହବ, ଖାଇଲା ବେଳକୁ ହଇରାଣ ହେବ।
ଟାଣ ହେଇଯାଏ, ଚିନିଟା ମେଲ୍ଟ ହେଇକି ହାର୍ଡ଼ ହେଇଯାଏ।
ଅଠା କରିଦିଏ ନା ତା ଭିତରେ।
ସେ ମୁଁ ଦେଖୁଛି ଚିନି ତ ତା ଦେହରେ ନାହିଁ, ଚିନି ପରଟା କହୁଛନ୍ତି। ମାନେ ବେଲିବାଟା ବି ପୁରା ପ୍ଲେନ୍ ଦେଖାଯାଉଛି ତ ସାନ ମଧ୍ୟ।
ଏଇଟା ଥିଲା ମୋର ଆଜିର ଭିଡ଼ିଓ। I Hope ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ରହୁଛି, ପୁଣି ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. Bye, good night. ଆଉ ବ୍ୟାଡ଼ମିଣ୍ଟନ ଗେମ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଏ ଖେଳଟା ତ ଅଲରେଡ଼ି ମାନେ ଏବେ କଣ୍ଟିନ୍ୟୁ ରହିବ ଶୀତ ଦିନ ମାନେ ସରିବା ପର୍ଯ୍ୟନ୍ତ। ତ ଆପଣମାନେ ବି ଯଦି ଯେଉଁମାନେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, ଆପଣମାନେ ବି ଖେଳିବା ଆରମ୍ଭ କରିଦିଅନ୍ତୁ, ଶୀତ ଛଡ଼ାନ୍ତୁ। ଟାଟା।